ହ୍ୟାଲୋ ଏଭ୍ରିୱାନ୍, NTA ୟାନି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତରଫରୁ ବହୁତ ବଢ଼ିଆ ଭ୍ୟାକେନ୍ସି ବାହାରିଛି। ଦେଖିବା କେଉଁମାନେ ଏଲିଜିବଲ୍ ଅଛନ୍ତି। ଆପଣ ଯଦି ଏଲିଜିବଲ୍ ଅଛନ୍ତି, 100% ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ, ତାର ପ୍ରୋସିଜିଓର, କ୍ୱାଲିଫିକେସନ୍ କ'ଣ ଅଛି, ଏକ୍ଜାମ୍ ଫି ଅଛି କି ନାହିଁ, ତାର ଡିଟେଲ୍ସ ଆମେ ଦେଖିବା। ଆପଣ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ମୁଁ PDF share କରିଦେବି ବା ଲିଙ୍କ୍ ସେୟାର କରିଦେବି, ଆପଣ ଯାଇକି ଦେଖିଦେବେ। ଏବେ ଚାଲନ୍ତୁ ଦେଖିବା କେଉଁମାନେ କ୍ୱାଲିଫାଏଡ଼୍ ଅଛନ୍ତି, କେଉଁମାନେ ଏହା ପାଇଁ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, NTA ତରଫରୁ ଆପଣ ଗୋଟେ ଭ୍ୟାକେନ୍ସି ବାହାରିଛି ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। କଣ୍ଟ୍ରାକ୍ଚୁଆଲ ବେସିସ୍ ମାନେ 1 ଇୟର୍, ବଟ୍ ଏହାର ମ୍ୟାକ୍ସିମମ୍ ପିରିୟଡ଼ ଦିଆଯାଇଛି 3 ବର୍ଷ। 3 ବର୍ଷ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ ରହିପାରିବେ। ଏଠି ଆପଣ 100% ଆପ୍ଲାଏ କରନ୍ତୁ। ମୁଁ କାହିଁକି କହିବି? କାରଣ ଯଦି ଆପଣ ଏଇ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ଖାସ କରିକି ଆମ ଓଡ଼ିଶାରେ ବହୁତ ଜଣ କମ୍ପ୍ୟୁଟର ସାଇନ୍ସ MSc କରିକି ବି ବସିଛନ୍ତି, ଯେଉଁମାନେ ଭ୍ୟାକେନ୍ସି ବାହାରୁ ନାହିଁ। ତ ଆପଣ 100% ଯଦି BE, BTech, MTech, MSc computer, MCA, MBA, LLB, LLM କରିଛନ୍ତି, ମିନିମମ୍ ଆପଣ 60%ରେ ପାସ୍ କରିଛନ୍ତି, ତାହେଲେ 100% ଆପଣ ଆପ୍ଲାଏ କରିବେ ହିଁ କରିବେ। ଡିଜାରେବୁଲ୍ କିଛି ମାଗାଯାଇଛି, ସେଇଟା ଦେଖିବା। ଆପଣଙ୍କର ଯଦି ନାହିଁ ବି, ଆପଣ ଫ୍ରେସର ଅଛନ୍ତି, ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସ, ପୋଷ୍ଟ ଏକ୍ସପିରିଏନ୍ସ 2 ବର୍ଷର ଅଛି, ତାହେଲେ ଏକ୍ସପିରିଏନ୍ସ ଥିଲେ ମାନେ ଅନ୍ୟ ଫିଲ୍ଡରେ କାମ କରିଛନ୍ତି ମାନେ, ତାହେଲେ ଆପଣ 100% ଆହୁରି ଆପ୍ଲାଏ କରିବାକୁ ମୁଁ କହିବି, ନିହାତି ଆପ୍ଲାଏ କରନ୍ତୁ। ଯଦି ବି ନାହିଁ, କିଛି ଅସୁବିଧା ନାହିଁ, ଆପଣ ଆପ୍ଲାଏ କରିପାରିବେ, ଫ୍ରେସର ମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ୱାର୍କ ଡେସ୍କ୍ରିପସନ୍ରେ ଯଦି ଦେଖିବା, ୱାର୍କ ଡେସ୍କ୍ରିପସନ୍ରେ କାମ କିଛି ନାହିଁ। ଯେହେତୁ ଏଟା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଇଏ ଗୋଟେ ବଡ଼ ଏଜେନ୍ସି, କାମ ମାନେ ଏକ୍ଜାମ୍ କଣ୍ଡକ୍ଟ କରାଏ, ତ ତାର କାମ ସେଇ ରିଲେଟେଡ୍ ହିଁ ରହିବ। କାମ ଯେମିତିକି ଏକ୍ଜାମିନେସନ୍ କଣ୍ଡକ୍ଟ କରାଇବା ବା ଏକ୍ଜାମିନେସନ୍ ରିଲେଟେଡ୍ କାମ କିଛି, HR related କାମ, ଫାଇନାନ୍ସ ରିଲେଟେଡ୍ ଆକ୍ଟିଭିଟି, ଏସବୁ କାମ କରାଇବା। ତାର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଛି 40 ବର୍ଷ, 40 ବର୍ଷ ଏଜ୍ ଲିମିଟ୍ ଦେଇଛି। ଆଉ ସବୁଠୁ ବଡ଼ କଥା ରହିଛି, ମୁଁ ଆପଣଙ୍କୁ ଯଦି କହିବି, ସେଟା ହେଲା ସାଲେରୀ। ଦେଖନ୍ତୁ, ସାଲେରୀ ରହିଛି ପର୍ ମନ୍ଥ ଆପଣଙ୍କୁ 60,000। ମୁଁ ଆପଣଙ୍କୁ ସେଇଥିପାଇଁ ବାର ବାର କହୁଥିଲି କି ଆପଣମାନେ ଯଦି ବସିଛନ୍ତି ତାହେଲେ କାଶିବା ଭଲ। ଆପଣ 100% ୟାକୁ ଆପ୍ଲାଏ କରନ୍ତୁ, 100% ଆପ୍ଲାଏ କରନ୍ତୁ। ଆପଣଙ୍କର ଯେଉଁଠିକି ସାଲେରୀ ରହୁଛି 60,000। ନେକ୍ସଟ ଯଦି ଆମେ ପଳେଇବା ଟର୍ମସ୍ ଆଣ୍ଡ କଣ୍ଡିସନରେ, ଆପଣଙ୍କୁ ବିଶେଷ କରି କିଛି ଖାସ୍ ଟର୍ମସ୍ ଆଣ୍ଡ କଣ୍ଡିସନ୍ ନାହିଁ। ଆପଣଙ୍କୁ ଯଦି ଜବ୍ର ମାନେ ଆପଣଙ୍କୁ ଯଦି ଜବ୍ ଆପଣ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣ ନ୍ୟୁ ଦିଲ୍ଲୀରେ ରହିପାରିବେ ହେଡ଼କ୍ୱାର୍ଟରରେ, ନହେଲେ ଆପଣଙ୍କୁ ରିଜନାଲ୍ ଅଫିସକୁ ପଠାଇ ଦିଆଯିବ। ଆକର୍ଡ଼ିଂ ଟୁ ତାଙ୍କର ଭ୍ୟାକେନ୍ସି ହିସାବରେ ଆପଣମାନଙ୍କୁ ସେଠି ପଠାଇ ଦିଆଯିବ। ନେକ୍ସଟ ଯଦି ଦେଖିବା, ଆପଣ ଦୁଇଟା ମାଧ୍ୟମରେ ଏକ୍ଜାମ୍ ପକାଇ ମାନେ କ'ଣ ଆପ୍ଲାଏ କରିପାରିବେ। ଗୋଟେ ଅନଲାଇନ୍ରେ, ଆଉ ସେଇ ଅନଲାଇନ୍ ଫର୍ମକୁ ଆପଣ ଆଣିକି ମେଲ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଯଦି କହୁଛନ୍ତି, ଆପଣଙ୍କୁ ଯଦି ଛୁଟି କଥା କହିବେ, ଲିଭ୍ରେ ଆପଣଙ୍କୁ 18 ଦିନ ଲିଭ୍ ମିଳିବ। 18 ଦିନ ଲିଭ୍ରେ ଆପଣ 1.5 ଲେଖା ପଡ଼ୁଛି ପର୍ ମନ୍ଥ, ଆପଣ 18 ଦିନ ଲିଭ୍ରେ ରହିପାରିବେ। ତାପରେ ଆପଣଙ୍କର ସଣ୍ଡେ, ସଟରଡେ ବି ଆପଣଙ୍କୁ ଯଦି କାମ ଡାକିବାକୁ ଡାକିବେ, ତାହେଲେ ଆପଣଙ୍କୁ ବାଧ୍ୟ କାମ କରିବାକୁ ଆସିବା ପାଇଁ। ଯେହେତୁ ଏକ୍ଜାମ୍ ଗୁଡ଼ା ତାଙ୍କର ସଣ୍ଡେ ହୁଏ, ତ ସଣ୍ଡେରେ ବି ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣଙ୍କୁ PDF ପଠାଇଦେବେ, ଆପଣ ନିଜେ ଦେଖିଦେବେ। ନେକ୍ସଟ ଆମେ ଏଥିରେ ଆଉ କ'ଣ ରହିଲା ବିଶେଷ କରି ଆପଣ ଯଦି ଦେଖିବା, ତାହେଲେ ଲାଷ୍ଟକୁ ଆମେ ପଳାଇବା, ଆପ୍ଲାଏ ଜିନିଷଟା ରହିବା, ସେଟା ଦେଖିବା। ଦେଖନ୍ତୁ, ଆପଣଙ୍କର ଜେନେରାଲ ଇନଷ୍ଟ୍ରକ୍ସନରେ ଦିଆହେଇଛି, ଯେଉଁଟାକି ଆପଣ ଇନଷ୍ଟ୍ରକ୍ସନରେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବେ। କେମିତି କରିବେ ମୁଁ କହିଦେଉଛି। ନେକ୍ସଟ ଆପଣ ଯଦି ସେଠି ସିଲେକ୍ଟ ହେଉଛନ୍ତି, ଆପଣ ଯାଉଛନ୍ତି, ସର୍ଟଲିଷ୍ଟ ହେଲା ପରେ ଆପଣ ଏଇସବୁ ଡକୁମେଣ୍ଟସ୍ ନେଇକି ଯିବେ। ଯେମିତିକି ଆପଣଙ୍କ ଯେତିକି ମାର୍କସିଟ୍ ରହୁଛି, ସବୁ ମାର୍କସିଟ୍କୁ ପ୍ରପର୍ ଆପଣ ସେଲ୍ଫ ଯଦି ଆଟେଷ୍ଟେଡ଼ ହେଇକି ଆପଣ ନେଇକି ଯିବେ। ତାପରେ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ତାପରେ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଏଇଟା ଥିବା ଦରକାର। ଅର୍ଗାନାଇଜେସନର ନାମ, କେତେ ଦିନ ଚାକିରି କରିଛନ୍ତି, କେତେ ଦିନ ଜବ୍ କରିଥିଲେ, କେତେ ଦିନ ତାଙ୍କର ସିଗ୍ନେଚର, ଏଇଟା ସବୁ ଡିଟେଲ୍ସ ଲେଖି ଦିଆଯାଇଛି। ଆପଣ ଗୋଟେ ଥର ପଢ଼ିଦେବେ, କିଛି ନାହିଁ। ଏଇଟା ଆରାମସେ ଆପଣ ସର୍ଟଲିଷ୍ଟ ହେଲା ପରେ ଆପଣ ଯାଇପାରିବେ। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କୁ TA DA ଦିଆଯିବ ନାହିଁ, ସେଟା ବି ମେନସନ୍ କରାଯାଇଛି, କିଛି ଅସୁବିଧା ନାହିଁ। No TA DA for the appearing in interview. Next ଯଦି ଆମେ କହିବା ଆପ୍ଲାଏ କେମିତି କରିବେ, ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଗେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଆପ୍ଲାଏ କରିବେ। ଆଗେ ରେଜିଷ୍ଟ୍ରେସନ୍ ପରେ ଆପ୍ଲାଏ କରିବେ। ମୁଁ ସେଇ ସାଇଟ୍ଟା ଆପଣଙ୍କୁ ପୁରା ଦେଇଦେବି, ପୁରା ଲେଖା ହେଇଛି ରେଜିଷ୍ଟ୍ରେସନ୍। ଆଗେ ଯାଇକି ସେଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣ କ'ଣ କରିବେ? ମେଲ୍ କରିବେ, ଏଇ ସାଇଟ୍କୁ ମେଲ୍ କରିବେ। ଆପଣ ମେଲ୍ କରିବେ ଏଇ ଯାହା ଆପ୍ଲାଏ କଲେ ପରେ ଆପଣଙ୍କୁ ଯେଉଁ ଡକୁମେଣ୍ଟଟା ସେଠୁ ସବମିଟ୍ କଲେ, ସବମିଟ୍ କଲା ପରେ ଗୋଟେ PDF download କରିବେ। ଡାଉନଲୋଡ଼ କଲା ପରେ ଆପଣଙ୍କ ଡକୁମେଣ୍ଟ ଆଟାଚ୍ କରିକି, ଯାହା ବି କରିକି ଆପଣ ଏଇ ସାଇଟ୍ରେ ଏଇଥିରେ ଦେବେ। ଆଉ ସବଜେକ୍ଟ କ'ଣ ଲେଖିବେ? ସବଜେକ୍ଟ ଏଇଠି ଲେଖିବେ, "Application for the young professional NTA", ଏମିତି ଲେଖିକି ଆପଣଙ୍କ ଏଇ ଜିନିଷକୁ ଲେଖିକି ଆପଣ ଏଇ ମେଲ୍ରେ ଆପଣ ସେୟାର କରିଦେବେ। ଏତିକି ହେଲା ଆପଣଙ୍କର କାମ। ଆପଣ 100% ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ଭ୍ୟାକେନ୍ସି ଅଛି, 20ଟା ଭ୍ୟାକେନ୍ସି ଅଛି। ଯେହେତୁ ଆପଣ ଆପ୍ଲାଏ କରିବା ଦରକାର। ଯଦି ଆପଣ ଏଇ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ଫ୍ରେସର ଅଛନ୍ତି, ତାହେଲେ 100% ଆପ୍ଲାଏ କରନ୍ତୁ। ଠିକ୍ ଅଛି, thank you.